ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି 23 ଜୁଲାଇ, ରବିବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଏବେ ମଣିପୁରରେ ସମସ୍ତ ଘଟଣା ଉପରେ ନଜର, 6000 ମାମଲା ରୁଜୁ। ସୂଚନା ଅନୁସାରେ ମଣିପୁର ବର୍ବର କାଣ୍ଡକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଛି। ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବାର ଭିଡ଼ିଓ ଭାଇରାଲ ପରେ ଏହି ଜଘନ୍ୟ କାଣ୍ଡ ଦେଶର ମୁଣ୍ଡ ନୁଆଁଇ ଦେଇଛି। ଗୋଟିଏ ପଟେ ଏହି ମାମଲାର ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ଏବେ ସରକାରୀ ଏଜେନ୍ସି ଓ ସୁରକ୍ଷା ବାହିନୀ ମଣିପୁରରେ ଘଟିଥିବା ସମସ୍ତ ଘଟଣାକୁ ଯାଞ୍ଚ କରିଛନ୍ତି। ଏନେଇ ସରକାର ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବିପଦର ବନ୍ଧୁ କହିଲା ଶ୍ରୀଲଙ୍କା। ଆର୍ଥିକ ସଙ୍କଟ ସମୟର ସାହାଯ୍ୟକୁ ଭୁରି ଭୁରି ପ୍ରଶଂସା କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ସୂଚନା ଅନୁସାରେ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଏହି ସାକ୍ଷାତକାର ସମୟରେ ଦ୍ୱିପାକ୍ଷିକ ବୁଝାମଣା ବିଷୟରେ ଆଲୋଚନା ହୋଇଛି। ତେବେ ଏହି ସମୟରେ ଶ୍ରୀଲଙ୍କାରେ ଭାରତର ୟୁପିଆଇ ବ୍ୟବହାର ନେଇ ବୁଝାମଣା ହୋଇଛି। ଦୁଇ ବିଶିଷ୍ଟ ନେତାଙ୍କ କଥାବାର୍ତ୍ତା ମଧ୍ୟରେ ରାନିଲ ବିକ୍ରମସିଂଘେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ଲଗାତାର ଭାବେ ଉନ୍ନତି କରୁଛି ବୋଲି କହିଛନ୍ତି। ସେହିପରି ଶ୍ରୀଲଙ୍କା ଓ ଭାରତର ସମ୍ପର୍କ ପୁରୁଣା ଓ ବ୍ୟାପକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ବିମାନ ଯାତ୍ରା ଯୋଗାଯୋଗକୁ ବଢ଼ାଇ ଦେବା ଆଦି ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ଲୋକଙ୍କୁ ଘାରିଲା ବାହାନଗା ଭୂତଙ୍କ ଭୟ, ବାଲେଶ୍ୱରରେ କାହିଁକି ଏତେ ଟ୍ରେନ୍ ଦୁର୍ଘଟଣା? ସୂଚନା ଅନୁସାରେ ଜୁନ୍ 2, 2023 ବାଲେଶ୍ୱର ବାହାନଗାରେ ଘଟିଯାଇଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏକା ସାଙ୍ଗରେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଯୋଗୁଁ ଶହ ଶହ ଯାତ୍ରୀ ମୃତ୍ୟୁବରଣ କରିଥିଲେ ତ ହଜାରରୁ ଅଧିକ ଆହତ ହୋଇ ମେଡ଼ିକାଲରେ ପହଞ୍ଚିଥିଲେ। ବାସ୍ କେଇଟା ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବାହାନଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସବୁଆଡ଼େ ମୃତ୍ୟୁର ତାଣ୍ଡବ ଆଉ ରକ୍ତର ଛିଟା। ଆଉ ଏହାପରେ ବାଲେଶ୍ୱର ଜିଲ୍ଲାରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଆତ୍ମା ଭୂତ ସେମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଉଥିବା ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ପରେ ମିଶନ ସୂର୍ଯ୍ୟ, ଅଗଷ୍ଟ ଶେଷରେ ଆଦିତ୍ୟ L1 ଉତ୍କ୍ଷେପଣ। ସୂଚନା ଅନୁସାରେ ଏବେ ସୂର୍ଯ୍ୟ ଅଧ୍ୟୟନର ପାଳି। ଚନ୍ଦ୍ରଯାନ 3 ମିଶନର ସଫଳତାପୂର୍ବକ ଉତ୍କ୍ଷେପଣ ପରେ ସୂର୍ଯ୍ୟର ଅଧ୍ୟୟନ ଲାଗି ପ୍ରସ୍ତୁତି ଚଳାଇଛି ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ। ଆସନ୍ତା ଅଗଷ୍ଟ ମାସରେ ଆଦିତ୍ୟ L1 mission launch କରି ଇସ୍ରୋ ପୁଣି ଏକ ଇତିହାସ ରଚିବାକୁ ଯାଉଛି। ମିଡ଼ିଆ ରିପୋର୍ଟ ଅନୁସାରେ ଆଦିତ୍ୟ L1 ଏକ କୋରୋନାଗ୍ରାଫି ଉପଗ୍ରହ। ସୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ PSLV ବା ରକେଟ୍ ଜରିଆରେ ଇସ୍ରୋ ଏହାକୁ ମହାକାଶକୁ ଉତ୍କ୍ଷେପଣ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌର ବାୟୁମଣ୍ଡଳର ଅଧ୍ୟୟନ। ଆସନ୍ତା ଅଗଷ୍ଟ ଶେଷ ବେଳକୁ ଆଦିତ୍ୟ L1ର ଉତ୍କ୍ଷେପଣ ଆଶା ରହିଛି। ଇସ୍ରୋ ଅନୁସାରେ ଏହି ମହାକାଶ ଯାନ ସୂର୍ଯ୍ୟ ପୃଥିବୀ ପ୍ରଣାଳୀରେ ଅବସ୍ଥିତ ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ L1 ଚତୁଃପାର୍ଶ୍ୱରେ ଥିବା ହାଲୋ ଅର୍ବିଟ୍ କକ୍ଷରେ ମୁତୟନ ହେବ। ଉପଗ୍ରହକୁ L1 point ଚତୁଃପାର୍ଶ୍ୱରେ ସ୍ଥାପିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଫଳ ହେବ। କାରଣ ଏଠାରୁ ସୂର୍ଯ୍ୟର ଅବଲୋକନରେ କୌଣସି ବାଧା ଉପୁଜିବ ନାହିଁ। ପରାଗ କିମ୍ବା ଅନ୍ୟ କୌଣସି କାରଣରୁ ସୂର୍ଯ୍ୟ ଏଠାରୁ ଆଦୌ ଛପିବ ନାହିଁ। ସାଟେଲାଇଟର ନାଁ ଆଦିତ୍ୟ L1 Hindu ଦେବତା ସୂର୍ଯ୍ୟଙ୍କଠାରୁ ଆସିଛି। ନିଜର ଲକ୍ଷ୍ୟସ୍ଥଳ ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ L1 ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ରୋଜଗାର ମେଳା, 70,000 ଯୁବକ ଯୁବତୀଙ୍କୁ ଚାକିରି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜୁଲାଇ ଶନିବାର ଦିନ ଭିଡ଼ିଓ କନଫରେନ୍ସିଂରେ ମାଧ୍ୟମରେ ଯୁବବର୍ଗକୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଦେଶର 44ଟି ସ୍ଥାନରେ ଆୟୋଜିତ ହୋଇଥିବା ଏହି ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ଆଜି 70,000ରୁ ଅଧିକ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କେନ୍ଦ୍ର ସରକାରଙ୍କ ବିଭାଗ ସହ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହି ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ନିଯୁକ୍ତି ପତ୍ର ଗ୍ରହଣ କରୁଥିବା ଯୁବମାନଙ୍କ ପାଇଁ ଏହା ଏକ ସ୍ମରଣୀୟ ଦିନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ଏହି ନିଯୁକ୍ତି ଦ୍ୱାରା ଯୁବବର୍ଗ ଯୁବ ରାଜସ୍ୱ ବିଭାଗ, ଅର୍ଥ ସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଜଳ ସଂସାଧନ ବିଭାଗ ଏବଂ ଗୃହ ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ ଡ୍ୟାମରେ ବଢ଼ୁଛି ଜଳସ୍ତର। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶାର ତଟୀୟ କ୍ଷେତ୍ରରେ ସୃଷ୍ଟ ଲଘୁଚାପ ବଳୟ ଯୋଗୁଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ରହିଛି। ଏହା ସହିତ ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଲଘୁଚାପକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର କେଲା ଓ କଲମା ଡ୍ୟାମର ସବୁ ଗେଟ୍ ଖୋଲିଦେଇଛି। ଏହାପରେ ସମ୍ବଲପୁର ସ୍ଥିତ ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ଥିଲାବେଳେ ଏବେ 614.8 ଫୁଟରେ ପହଞ୍ଚିଛି ଜଳସ୍ତର। ସେକେଣ୍ଡକୁ 1,36,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ନିଷ୍କାସିତ ହେଉଛି 40,615 ଘନଫୁଟ ଜଳ। ପରବର୍ତ୍ତୀ ଖବର, ଏସ୍ସିବିରେ ଆରମ୍ଭ ହେବା କାଡାଭରିକ୍ ପାଠ୍ୟକ୍ରମ। ମୃତଦେହ ନେଇ ଡାକ୍ତରୀ ପିଲା ଶିଖିବେ ଜଟିଳ ଅସ୍ତ୍ରୋପଚାର। ସୂଚନା ଅନୁସାରେ, ଜଟିଳ ଅସ୍ତ୍ରୋପଚାରରେ ପାରଙ୍ଗମ ହେବେ ଡାକ୍ତରୀ ଛାତ୍ର। ଏସ୍ସିବିରେ ଆରମ୍ଭ ହେବ କାଡାଭରିକ୍ ପାଠ୍ୟକ୍ରମ। ଶବ ଉପରେ କରିବେ operation experiment. Cuttack Shriramchandra Bhanja Deo medical college orthopaedic ବିଭାଗ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ replacement pelvic and acetabulum bone surgery ଠାରୁ ଅନେକ ଜଟିଳ ସର୍ଜରୀ ଶିଖାଇବା ପାଇଁ ଆନାଟୋମିକ୍ ବିଭାଗରେ କାଟାଭରିକ୍ ପାଠ୍ୟକ୍ରମ ପ୍ରଦାନ କରାଯିବ। ଆନାଟୋମିକ୍ ବିଭାଗରେ କାଠାଭରିକ୍ ପାଠ୍ୟକ୍ରମ ପ୍ରଦାନ କରାଯିବ। ଏଥିପାଇଁ ଇଣ୍ଡିଆନ୍ ଆର୍ଥୋପେଡିକ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଛି କର୍ମଶାଳା। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉଦ୍ଘାଟନ କରିଥିଲା ବେଳେ ଏଥିରେ ପ୍ରଫେସର ଡାକ୍ତର ଏସ୍.ଏନ୍. ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ବିଶେଷଜ୍ଞ, ଅର୍ଥୋପେଡିକ ବିଭାଗରେ ମୁଖ୍ୟ ନୀଳମ ଚନ୍ଦ୍ର ମହାପାତ୍ର ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଖୁସି ଖବର ଆଣିଲା ରେଳବାଇ। ଏଥର ଶସ୍ତାରେ ଯାତ୍ରା କରିପାରିବେ ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ, ଭାରତୀୟ ରେଳ ସାଧାରଣ ଜନତାଙ୍କ ସମେତ ଗରିବ ଲୋକଙ୍କ ପାଇଁ ଭଲ ଖବର ଦେଇଛି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ବର୍ତ୍ତମାନ ରେଳବାଇ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହା ପରେ ଆପଣ ଶସ୍ତା ଯାତ୍ରା କରିପାରିବେ। ରେଲୱେ ମଧ୍ୟ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ଟ୍ରେନ୍ ଚଳାଇଥାଏ। ବର୍ତ୍ତମାନ ରେଳବାଇ ଶ୍ରମିକ ଓ ଗରିବଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କୁକୁରଙ୍କ ପାଇଁ ଆଧାର କାର୍ଡ଼। ଆଧାର କାର୍ଡ଼ରେ ସଂଯୋଗ ରହିଛି QR code. ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପାଲଟିଛି। ସରକାରୀ ହେଉ ବା ବ୍ୟକ୍ତିଗତ, ସବୁ କାର୍ଯ୍ୟରେ ଆଧାର କାର୍ଡ଼ ନିହାତି ଆବଶ୍ୟକ। କିନ୍ତୁ କୌଣସି କୁକୁର ଆଧାର କାର୍ଡ଼ ପିନ୍ଧିଥିବା କେବେ ଦେଖିଛନ୍ତି କି? ଏବେ କୁକୁରଙ୍କ ପାଇଁ ଆଧାର କାର୍ଡ଼ ତିଆରି ହୋଇଛି। ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତିକ ବିମାନ ବନ୍ଦର ବାହାରେ ବୁଲୁଥିବା କୁକୁରଙ୍କ ପାଇଁ ଏହା ଜରୁରୀ ହୋଇପଡ଼ିଛି। ଏୟାରପୋର୍ଟ ବାହାରେ ଚଲାବୁଲା କରୁଥିବା ପାଖାପାଖି 20 କୁକୁରଙ୍କୁ ଏହି ଆଧାର କାର୍ଡ଼ ପିନ୍ଧାଯାଇଛି। କୁକୁରଙ୍କ ଏହି ଆଧାର କାର୍ଡ଼ରେ ମଣିଷଙ୍କ ଆଧାର କାର୍ଡ଼ ଭଳି କ୍ୱିକ୍ ରେସ୍ପନ୍ସ ଅର୍ଥାତ୍ QR code ମଧ୍ୟ ସଂଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ବିନା ଭିସାରେ ବୁଲିପାରିବେ ବିଦେଶ। ଏହିସବୁ ଦେଶକୁ ଯାତ୍ରା କରିବାକୁ ହେଲେ ଦରକାର ପଡ଼ିବନି ଭିସା। ସୂଚନା ଅନୁସାରେ, ଭାରତରୁ ଅନ୍ୟ ଦେଶଗୁଡ଼ିକୁ ଯାତ୍ରା କରିବାକୁ ହେଲେ ଭିସାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏବେ ଭିସାକୁ ନେଇ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିଶ୍ୱ ନାଗରିକତା ଏବଂ ଆବାସିକ ପରାମର୍ଶଦାତା କମ୍ପାନୀ ହେନଲି ଆଣ୍ଡ ପାର୍ଟନର୍ସ ଏକ ତାଲିକା ପ୍ରକାଶ କରିଛନ୍ତି। ତେବେ ଏହି ତାଲିକା ଅନୁସାରେ 57ଟି ଦେଶକୁ ଭାରତୀୟମାନେ ବିନା ଭିସାରେ ଯାତ୍ରା କରିପାରିବେ। ସେହିପରି ଯଦି ପାସପୋର୍ଟ ବିଷୟରେ କୁହାଯାଏ, ତେବେ କମ୍ପାନୀ ଦ୍ୱାରା କରାଯାଇଥିବା ର୍ୟାଙ୍କିଙ୍ଗରେ ଭାରତୀୟ ପାସପୋର୍ଟକୁ 80ତମ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ପ୍ରେମ ନୁହେଁ ବିଶ୍ୱକପ୍ ପାଇଁ ଭାରତକୁ ଆସିଛନ୍ତି ସୀମା, ପୁଣି ହେଲା ବଡ଼ ଖୁଲାସା। ସୂଚନା ଅନୁସାରେ, ବର୍ତ୍ତମାନ ସାରା ଦେଶରେ ସୀମା ହୈଦରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନରୁ ନିଜ ପ୍ରେମକୁ ପାଇବା ପାଇଁ ସେ ଭାରତ ଚାଲି ଆସିଥିବା ଦାବି କରି ଚାଲିଛନ୍ତି। ଗ୍ରେଟର ନୋଏଡାର ସଚିନଙ୍କୁ ସେ ତାଙ୍କ ସ୍ୱାମୀ ବୋଲି କହି ବର୍ତ୍ତମାନ ଭାରତୀୟ ନାଗରିକ ହେବା ପାଇଁ ଜିଦ୍ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭାରତ ଆସିବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି ଯେ ସୀମା ତାଙ୍କ ପ୍ରେମ ସଚିନ ପାଇଁ ନୁହେଁ, ବରଂ ଆଗକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିଛନ୍ତି। ବିଶ୍ୱକପ୍ ଶେଷ ହେବା ପରେ ସେ ପୁଣି ପାକିସ୍ତାନ ଚାଲିଯିବେ ବୋଲି ଆଲୋଚନା ଆରମ୍ଭ ହୋଇଛି। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍, କିନ୍ତୁ ତା ପୂର୍ବରୁ ଭାରତର କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ସଂଘ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଛି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନକୁ ଯିବାକୁ ମନା କରିଦେଇଥିଲା ବେଳେ ଟୁର୍ଣ୍ଣାମେଣ୍ଟର ଅଧିକାଂଶ ମ୍ୟାଚ୍ ଏବେ ଶ୍ରୀଲଙ୍କାରେ ଖେଳାଯିବ। ତେଣୁ ଏହାର ପ୍ରତିଶୋଧ ପାକିସ୍ତାନ ବିଶ୍ୱକପରେ ମଧ୍ୟ ନେଇପାରେ। ଅନେକ ବାଦ ବିବାଦ ଏବଂ ବିଭିନ୍ନ ଚେଷ୍ଟା ପରେ ପାକିସ୍ତାନ ଭାରତର ଏହି ଜିଦ୍ ଆଗରେ ହାର ମାନିଛି। ଏପରିକି ଏସିସି ମଧ୍ୟ ବିସିସିଆଇକୁ ସମର୍ଥନ ଜଣାଇଛି। ତେଣୁ କ୍ରିକେଟକୁ ଖୁବ୍ ଭଲ ପାଉଥିବାରୁ ସୀମା ଭାରତକୁ ବିଶ୍ୱକପ୍ ଦେଖିବାକୁ ଆସିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପସନ୍ଦ ହେଉନି ଭାରତ, ନେପାଳ, ଶ୍ରୀଲଙ୍କା, ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରୁଛନ୍ତି ଭାରତୀୟ। ସୂଚନା ଅନୁସାରେ, ଭାରତ ଛାଡ଼ୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ୍ ସୁଦ୍ଧା 87,026 ଜଣ ଲୋକ ଭାରତ ନାଗରିକତା ଛାଡ଼ି ଅନ୍ୟ ଦେଶକୁ ପଳାଉଛନ୍ତି। ଲୋକସଭାରେ ଏହାର ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 2011ରୁ ବର୍ତ୍ତମାନ ସୁଦ୍ଧା 17,50,000 ଲୋକ ଭାରତ ଛାଡ଼ି ସାରିଲେଣି। ଗତ 3 ବର୍ଷ ଭିତରେ 2022ରେ ସର୍ବାଧିକ ଲୋକ ଭାରତର ନାଗରିକତା ତ୍ୟାଗ କରିଥିଲେ। 2022ରେ 1,63,370 ଜଣ ନାଗରିକ ଭାରତ ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଥିଲେ। ଏହାର କାରଣ ବ୍ୟକ୍ତିଗତ କାରଣ ବୋଲି ଦର୍ଶାଇଛନ୍ତି ଏସ୍ ଜୟଶଙ୍କର। ରୋଜଗାର ସହ ବ୍ୟକ୍ତିଗତ ସୁବିଧା କାରଣରୁ ଲୋକେ ଦେଶ ଛାଡ଼ୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 24ରେ ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ମୂଷଳଧାରାରେ ବର୍ଷୁଛି ତ ଆଉ କେଉଁଠି ପ୍ରବଳ। ଆଗକୁ ଆହୁରି ବର୍ଷିବ। 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଏବେ ଦକ୍ଷିଣ ଓଡ଼ିଶା ପାଖ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 4 ଦିନ ଯାଏଁ ଲାଗି ରହିବ ବର୍ଷା। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଦେବଗଡ଼ ଓ ବୌଦ୍ଧକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। କାଲି ଓ ତା ପରଦିନ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 24ରେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ମହାନଦୀ ଓ ଦକ୍ଷିଣ ଓଡ଼ିଶାରେ ଅନେକ ନଦୀ ଫୁଲିବା ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତାକାଲି ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।